ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବି। ଏହି ଯୋଜନାରେ ଆପଣ 6 ଲକ୍ଷ ଟଙ୍କା ପାଇପାରିବେ। ତ ଏହା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କେମିତି ଆପଣ ଆପ୍ଲାଏ କରିବେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯଦି 10 ବର୍ଷରୁ କମ୍ ବୟସର ଝିଅ କିମ୍ବା ଭଉଣୀ ଅଛନ୍ତି, ତାହେଲେ ତା'ର ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ଯଦି ଆପଣଙ୍କ ଘରେ 1 ବର୍ଷରୁ ଯାହାକି 10 ବର୍ଷର ଗୋଟେ ଭଉଣୀ କିମ୍ବା ଝିଅ ଅଛନ୍ତି, ତା'ର ଆକାଉଣ୍ଟ ଖୋଲିପାରିବେ। ଯଦି ତା'ର ବୟସ 10 ବର୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଖୋଲିପାରିବେ। ଯଦି ତା'ର ବୟସ 9, 8, 7, 5 ଏହିଭଳି ମଧ୍ୟ ହୋଇଥାଏ, ତାହେଲେ ମଧ୍ୟ ଆପଣ ଏହି ଆକାଉଣ୍ଟଟି ଖୋଲିପାରିବେ। ତ ଆପଣ କେଉଁଠାରେ ଆକାଉଣ୍ଟଟି ଖୋଲିପାରିବେ? ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଥିବା SBI bank କିମ୍ବା ଆପଣଙ୍କ ପାଖରେ ଥିବା ବ୍ୟାଙ୍କକୁ ଯାଇକି ଆପଣ ପଚାରିପାରିବେ, ନହେଲେ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇକି ଆପଣ ଖୋଲିପାରିବେ। ତ କେତେ ଜଣଙ୍କର ଆପଣ ଆକାଉଣ୍ଟ ଖୋଲିପାରିବେ? ତ ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ ଦୁଇ ଜଣ ଝିଅ ଅଛନ୍ତି, 10 ବର୍ଷରୁ କମ୍ ଅଛନ୍ତି, ତାହେଲେ ଆପଣ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ଆଉ ଯଦି ଯାଆଁଳା ଝିଅ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ପ୍ରଥମେ ଗୋଟିଏ ଝିଅ ଜନ୍ମ ହୋଇଛି ଏବଂ ତାପରେ ଦୁଇ ଜଣ ଭଉଣୀ ଯାଆଁଳା ଜନ୍ମ ହୋଇଛନ୍ତି, ତାହେଲେ ତିନୋଟି ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏହାର ପୁରାପୁରି ସର୍ବନିମ୍ନ ରାଶି କେତେ ଜମା କରିପାରିବେ? ତ ଆଗେ 1000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷରେ ଆପଣ 250 ଟଙ୍କା ଜମା କରିପାରିବେ ଏବଂ ସର୍ବାଧିକ ଗୋଟିଏ ବର୍ଷରେ ଆପଣ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତ ତାହାର 50% ଯାହାକି ଆପଣଙ୍କୁ ପୁଣି ଥରେ ସେଥିରେ ଦିଆଯିବ ସୁକନ୍ୟା ସମୃଦ୍ଧି ଯୋଜନା ତରଫରୁ। ତ ଆପଣଙ୍କୁ ତାହାର ସୁଧ ମିଳିବ, ଯାହାକି ବଦଳୁଥାଏ ଫ୍ରେଣ୍ଡସ୍ ସୁଧ, ଯାହାକି 8.5% ବର୍ତ୍ତମାନ ସୁଧ ମିଳୁଛି। ତ ତା ଅନୁସାରେ ଆପଣଙ୍କୁ ତା'ର ଇଣ୍ଟରେଷ୍ଟ ମିଳିଥାଏ। ତ ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଝିଅ ଅଛି ତା'ର ଡେଟ୍ ଅଫ୍ ବାର୍ଥ, ଯାହାକି ତା'ର ଜନ୍ମ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ଆପଣଙ୍କର ଝିଅର ଦୁଇଟି ଫଟୋ ଦରକାର ପଡ଼ିବ, ପାସପୋର୍ଟ ଫଟୋ। ଏବଂ ଆପଣଙ୍କୁ ବ୍ୟାଙ୍କକୁ ଯାଇକି ସୁକନ୍ୟା ସମୃଦ୍ଧି ବ୍ୟାଙ୍କ ଆକାଉଣ୍ଟ ଓପନିଂ ଫର୍ମ ଦରକାର ପଡ଼ିବ ଏବଂ ସେଠାରେ ଆପଣ ଫିଲ୍ଅପ୍ କରିକି ଆପଣ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଖୋଲିପାରିବେ। ତ ଆପଣଙ୍କ ଝିଅକୁ କେତେବେଳେ 6 ଲକ୍ଷ ଟଙ୍କା ମିଳିଯିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେ ଯେତେ ଟଙ୍କା ଜମା କରିବେ ତା ଅନୁସାରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣ 200 ଟଙ୍କା, 250 ଟଙ୍କା ଜମା କରୁଛନ୍ତି, ତା ଅନୁସାରେ ଆପଣଙ୍କୁ 21 ବର୍ଷ ହେଲା ପରେ ଆପଣଙ୍କ ଝିଅକୁ ପଇସା ମିଳିବ। ଯଦି ଆପଣ 1000 ଟଙ୍କା ଜମା କରୁଛନ୍ତି, ତା'ର ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ ପଇସା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏହିଭଳି ଭାବରେ ପାଇପାରିବେ। ତ ଯେତେବେଳେ ଆପଣଙ୍କ କେତେ ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ଜମା କରିବାକୁ ପଡ଼ିବ? ତ ଆପଣଙ୍କୁ ଫ୍ରେଣ୍ଡସ୍ ଏହି ଆକାଉଣ୍ଟରେ ଯାହାକି 14 ବର୍ଷ ପର୍ଯ୍ୟନ୍ତ, ଝିଅକୁ ଯେତେବେଳେ 14 ବର୍ଷ ହୋଇଯିବ ସେହି ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଜମା କରିବାକୁ ପଡ଼ିବ, ତାପରେ ଆଉ ଜମା କରିବାକୁ ପଡ଼ିବ ନାହିଁ। ତ ଯେତେବେଳେ ଝିଅକୁ 21 ବର୍ଷ ହୋଇଯିବ, ସିଧାସଳଖ ତା'ର ଇଣ୍ଟରେଷ୍ଟ ସହିତ ତା'ର ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଜମା ହୋଇଯିବ। 6 ଲକ୍ଷ ତ ହେବନି, ତା'ର ଆଖାପାଖି ତା'ର ଗୋଟେ ଆମାଉଣ୍ଟ ସେଥିରେ ଜମା ହୋଇଯିବ, 5 ଲକ୍ଷ କେତେ ହଜାର ଗୋଟେ ଜମା ହୋଇଯିବ। ଦେନ୍ ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ ତିଆରି କରିସାରିଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି, ସେ ଭିଡ଼ିଓଟି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ତ ଏହା ଆପଣଙ୍କୁ ମନେ ପକାଇବା ପାଇଁ ଏହି ଭିଡ଼ିଓଟି କହିଦେଉଛି। ତ ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ସେଥିରୁ 50% ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଝିଅର ପଢ଼ା କିମ୍ବା ବିବାହ ପାଇଁ 18 ବର୍ଷ ପୁରିଲା ପରେ, ତାହେଲେ ଫ୍ରେଣ୍ଡସ୍ ସେଥିରୁ ଆପଣ 50% ଉଠାଇ ପାରିବେ। ତ ତା'ର ପାଠପଢ଼ା ପାଇଁ ଆପଣ ଉଠାଇ ପାରିବେ। ତ ଏଇ ଥିଲା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ତ ଯଦି ଆପଣଙ୍କ ଘରେ 10 ବର୍ଷରୁ କମ୍ ବୟସର ଭଉଣୀ କିମ୍ବା ଝିଅ ଅଛି, ତା'ର ନିହାତି ଭାବରେ ଆକାଉଣ୍ଟ ଖୋଲନ୍ତୁ। ପାଖରେ ଥିବା ବ୍ୟାଙ୍କକୁ ଯାଇକି ଆପଣ ଯାହାକି କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ଯାଇକି ସେଠାର ବ୍ୟାଙ୍କ ଆକାଉଣ୍ଟଟି ସୁକନ୍ୟା ସମୃଦ୍ଧି ଯୋଜନାର ଖୋଲେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ମୁଁ ଏହା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି, କେଉଁଭଳି ଭାବରେ ଆପଣ ଆକାଉଣ୍ଟ ଖୋଲିବେ, ତ ତାହାର ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ଭାବରେ ବନେଇଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।